ବିଦେଶରେ ପୁରସ୍କୃତ ହେଲେ ଦୁଇ ଓଡ଼ିଆ। ଆଫ୍ରିକା ମହାଦେଶର ମରିସସ୍ ଦେଶର ପୋର୍ଟ ଲୁଇସ୍ଠାରେ ଆୟୋଜିତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପୁରସ୍କାର ସମାରୋହରେ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଅଦ୍ୱିତୀୟ ପାଇଁ ଦୁଇ ଓଡ଼ିଆ କ୍ରିଷ୍ଣା ଡିକେ ଓ ସୀମାଞ୍ଚଳ ମହାରଣାଙ୍କୁ ଦୁଇଟି ବର୍ଗରେ ପୁରସ୍କୃତ କରାଯାଇଛି। ଚଳଚ୍ଚିତ୍ର ପାଇଁ ଏହାର ନିର୍ମାତା ତଥା ନିର୍ଦ୍ଦେଶକ କ୍ରିଷ୍ଣା ଡିକେ ଓ କାହାଣୀ ପାଇଁ ଲେଖକ ସୀମାଞ୍ଚଳ ମହାରଣାଙ୍କୁ ପୁରସ୍କାର ମିଳିଛି। ଫୋର୍ଟ ଲୁଇସ୍ର Indira Gandhi Centre for Indian Culture ସମ୍ମିଳନୀ କକ୍ଷରେ ଏହି ସମାରୋହ ବେଶ୍ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ America, France, Germany, England, Bharat ଭଳି ବିଶ୍ୱର 20ରୁ ଉର୍ଦ୍ଧ୍ୱ ଦେଶର ଫିଲ୍ମ ନିର୍ମାତା ଭାଗ ନେଇଥିଲେ। ଭାରତର ଶ୍ରେଷ୍ଠ ଥାନା ଭାବେ ବିବେଚିତ ହୋଇଥିବା ଆସିକା ଥାନା ଓ ଏହାର ସେବା ଉପରେ ଫିଲ୍ମର କାହାଣୀଟି ପ୍ରସ୍ତୁତ। ଦେଶ ଓ ରାଜ୍ୟ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଫିଲ୍ମଟି ପୁରସ୍କୃତ ହୋଇଥିବାରୁ ସବୁ ମହଲରୁ ଫିଲ୍ମର ସମସ୍ତ କଳାକାର ଓ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ବହୁତ ଖୁସି ଲାଗୁଛି ଯେ ଆଜି CM sir appreciate କଲେ, ବହୁତ ମାନେ ବହୁତ ଭଲ ଲାଗୁଛି। କଣ୍ଟିନ୍ୟୁ ତ ଆମେ ହିଞ୍ଜିଳିକାଟରୁ ମାନେ ସର୍ଟ ଫିଲ୍ମ ଗୁଡ଼ାଏ କରିଛୁ, ଯେମିତି ଅନନ୍ୟା, ଅଦ୍ୱିତୀୟ, ଅନେକ ସିନେମା ଆମେ ପ୍ରସ୍ତୁତ କରିଛୁ। ଯେମିତି ଅନନ୍ୟା ଗୋଟେ କରିଥିଲୁ ହିଞ୍ଜିଳିକାଟର କ୍ଲିନନେସ୍ ଉପରେ, ଯେଉଁଟାକି ନର୍ଥ ଆଫ୍ରିକାରେ ପୁରସ୍କାର ପାଇଥିଲା, ସେଠିର ଗଭର୍ଣ୍ଣର ଆୱାର୍ଡ଼ ଦେଇଥିଲେ। ପୁଣି ଆଜି ଗୋଟେ ଅଦ୍ୱିତୀୟ ବୋଲି ଗୋଟେ ସିନେମା କରିଥିଲୁ, ଯେଉଁଟା ଆଜି ମରିସସ୍ କଣ୍ଟ୍ରିରେ ଦୁଇଟା ବିଭାଗରେ ଆମେ ପୁରସ୍କାର ପାଇଛୁ, best film award documentary film ଆଉ ବେଷ୍ଟ ଷ୍ଟୋରି ରାଇଟର ଯିଏ ସୀମାଞ୍ଚଳ ମହାରଣା, ଆମେ ଦୁଇ ଜଣ ଆୱାର୍ଡ଼ ପାଇଛୁ। ଅଦ୍ୱିତୀୟରେ ଏହା ଦେଖାଯାଇଛି ଯେ ମାନେ ଆସ୍କା ଯେ ଗୋଟେ କ୍ରାଇମ୍ ଏରିଆ ଥିଲା, କେମିତି ସେଇଟା ଶାନ୍ତ ପରିବେଶ ସୃଷ୍ଟି ହେଇଛି, ତାକୁ ଆମେ ଆଇଡେଣ୍ଟିଫାଇ କରିକି କରିଛୁ। ଇଣ୍ଟ୍ରୋଡକ୍ସନ୍ ଆମେ ରଖିଛୁ ଗୋଟେ ହ୍ୟୁମାନିଟି, ଗୋଟେ ମଣିଷ ପଣିଆ ଦେଖାଯାଇଛି ଯେ ସବୁରୁ ବଡ଼ କାମ ହେଉଛି ଗୋଟେ ମଣିଷ ପଣିଆ, ଗୋଟେ ପୋଲିସ ଅଫିସର ମଣିଷ ପଣିଆଟା ବହୁତ ଇମ୍ପୋର୍ଟାଣ୍ଟ ସବୁ ଜାଗାରେ। ସେଇ ସିନେମାରେ ସେଇଟା ହିଁ ଆମେ ଗୁରୁତ୍ୱ। ବହୁତ ଖୁସି ଲାଗୁଛି, ସର୍ଟ ଫିଲ୍ମ କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଯଦି ସର୍ଟ ଫିଲ୍ମ ମାଧ୍ୟମରେ ବା ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରିବୁ ଆଉ ସମାଜକୁ ସଚେତନତା କରିବା ପାଇଁ ଇଏ ଗୋଟେ ମୂଳ ଦୁଆ ହଉ। ଏବେ ତ ମାନେ ପ୍ରଭାବ ବହୁତ ଭଲ ପଡ଼ିଛି ଏବଂ ଏହାର ସରାଉଣ୍ଡିଂ ବି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ସର୍ଟ ଫିଲ୍ମ କରିବା ପାଇଁ।
ଆମେ ତ କ୍ରମାଗତ ଭାବରେ କ୍ଷୁଦ୍ର ଚଳଚ୍ଚିତ୍ର, ପ୍ରାମାଣିକ ଚଳଚ୍ଚିତ୍ର ହିଞ୍ଜିଳିକାଟୁ ଆମର ଯେଉଁ ଅନୁଷ୍ଠାନ ରହିଛି ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟୁ, ସେଇଠୁ ପ୍ରସ୍ତୁତ କରି ଆସୁଛୁ। ବର୍ତ୍ତମାନ ସମୟରେ ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିଥିଲୁ, ଯାହାର ନାମ ଥିଲା ଅଦ୍ୱିତୀୟ। ଅଦ୍ୱିତୀୟ ଏକ କାହାଣୀ ନୁହଁ, ବରଂ ମୁଁ କହିବି ଏକ ବିଚାରଧାରା, ଏକ ପ୍ରୟୋଗ, ଏକ ସଫଳତା। ମୁଁ କହିବା ଅର୍ଥ ହେଲା ଯେ ସରକାରୀ ବିଧି ବ୍ୟବସ୍ଥା ଭିତରେ, ଆଇନର ଦ୍ୱାହି ଭିତରେ, ଆଇନର ବିଧି ବ୍ୟବସ୍ଥା ଭିତରେ ଆମେ ମଣିଷ ପଣିଆଟାକୁ କେମିତି ପ୍ରତିପାଦିତ କରିପାରିବା, ଆଇନର ବିଚାରଧାରା ଭିତରେ ରହିକି କେମିତି ମଣିଷର ସେବା କରିପାରିବା ଆଉ ସାମାଜିକ ସଚେତନତା ସୃଷ୍ଟି କରିବା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ରର ଉଦ୍ଦେଶ୍ୟ।